ଏତିକ କପଡ଼ା ନେଇକି ଗଲେଣି, ଆଉ ଆହୁରି ଏତିକ କପଡ଼ା ଗଦା ହେଇଛି, ସଫା ହବ ଆହୁରି। କପଡ଼ା ସରିଗଲାଣି ସଫା ଆହୁରି।
ଦେଖ, କିଏ କେତେ ପ୍ରକାର କରେ, ତା ରେଜଲ୍ଟଟା କଣ ଆସେ, ମୁଁ ବହୁତ
ଇଏ 10 କେଜି ସଫା କରିପାରିବ, 10 କେଜି ସଫା କରିପାରିବ କପଡ଼ା।
10 ବର୍ଷ ସେ ମାନେ ବ୍ରହ୍ମଚାରୀ ହିସାବରେ କେତେ ଆଡ଼େ ଯାଏ ତାକୁ ସେ। ହଁ, ଠିକ ଠିକ। ସେଇଠୁ କରି ଆସ୍ତେ ଆସ୍ତେ ସେ ଟିଣ ଘରରୁ ବଡ଼ ଦୋବାଲା କୋଠା କରି କେତେ ପ୍ରକାର, ମାନେ ଗୋଟେ ହାଇସ୍କୁଲ ଚାଲିବ ସେ ଘରେ।
10 କେଜିରୁ ଅଧିକ ହେଇଯାଉଛି।
ହଁ, କରିଛି ପରା। ଶୁଣ, ତାଙ୍କୁ ନା ଜ୍ୟୋତି ନା କେମିତି ଆସି ତାରିଣୀ ବୋଲି ଗୋଟେ ଟୋକି। ଆଚ୍ଛା, ସିଏ ସେଇଠୁ ମାନେ ପ୍ରସ୍ତୁତ ହେଇଗଲା, ମାନେ ଭାଗ୍ୟ ମାମୁଁଙ୍କର ଆଉ ତାରିଣୀ ଏଇ ଯୋଉ ବାବାଙ୍କ ପଟ ପାଖ ଦୂରତା ଏଇଠୁ ତମେ ଯୋଉଠୁ ବସିଛ ସେତିକି। ଆସ୍ତେ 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 ଇଏ ତାକୁ ହବ ଆଉ ଭାଗ୍ୟକୁ ସେ ବହୁତ ଫାଇନାନ୍ସିଆଲ ଏଡ୍ କରିଛି ବାପା ସେ ବାବାଜୀ।
ଅନ୍ କରିବା। ତାପରେ ଏଠି ଆମର ଲିଟର ହିସାବରେ 10 କେଜି ତ ସଫା କରିବ ଆଉ ତାପରେ ଷ୍ଟାର୍ଟ।
ଆଗେ ଚୁପିକା ଦେଖିଲେ କଥା କହିବାକୁ ପାଟି ଲାଗେ। ମାନେ ହଁ ମାରି ପାସ୍ କରିସାରିଲା ପରେ ସେ ତାର ଗୋଟେ ଯୋଉଟାକି ଅଲଗା ଲୋକ ପାଖକୁ କେବେ ଚାଲିବ ଯାହା ପାଖକୁ ଯିବା କଥା ଚାଲିଲା ଆଉ।
ମାଆଙ୍କୁ ଦେଇଦେବା ଖାଇବାକୁ। ମା, ଆସନ୍ତୁ ଆସନ୍ତୁ, ଖାଇଦେବେ, ଆସନ୍ତୁ। ଏବେ ଭାତ ହେଇଗଲାଣି। କଲରା ଟିକେ ମସଲା ଦେଇକି ଭାଜି ଦେଇଛି, ଆଉ ଏଠି ମସରୁମ୍ ଟିକେ ବସେଇଛି, ହେଇଗଲାଣି। ଏଠି ଡାଲି ବି ହେଇଗଲାଣି। ଆଉ ବାପାଙ୍କ ପାଇଁ ଭଜା, ସେ ଜଣେ ଆମର ପଡ଼ିଶା ଘରେ ଜଣେ ବାପାଙ୍କ ପାଇଁ ଭଜା ଦେଇଛନ୍ତି, ଶାଗ ତରକାରୀ ଦେଇଛନ୍ତି। ଆଉ କରିବିନି, ଆଉ କିଛି କରିବିନି। ଭାବୁଥିଲି ଶାଗ କରିବି ବୋଲି, ଶାଗ ବାଛିବି ବୋଲି, ଶାଗ ଆଉ କରିବିନି। ଯାଉ ସେ ଯେଉଁ ଫ୍ୟାମିଲି ଅଛନ୍ତି, ଆସିଥିଲେ ସେ କେରଳାରୁ, ଆଜି ଆସି ପହଞ୍ଚିଲେ, ତାଙ୍କୁ ଯାଉଛି ଟିକେ ଖାଇବାକୁ ଦେଇଦେବି। ସିଏ ରୋଷେଇ କରିନଥିବେ, କିଛି ଆଣିନଥିବେ ପରିବାପତ୍ର, ଯାଉଛି ତାଙ୍କୁ ଦେଇଦେଇ ଖାଇଦେବେ। ମାଆଙ୍କୁ ଚା ଟିକେ ଦେଇଆଇଲି, ମୁଁ ଟିକେ ଚା ପିଇଦେବି ନା। ଏବେ ତ ସକାଳର ସବୁ ସରିଲା। ଅବିକା ମୁଁ ଆସିଲି, ସେମାନଙ୍କୁ ସବୁ ବିଦା କରିକି ପଠେଇଲି, ଛୁଆଙ୍କୁ ସ୍କୁଲକୁ ଗଲେ, ଏମାନେ ବି ଖାଇସାରିଲେଣି। ଆଉ ଝିଅ ପାଇଁ ପରଟା କରିଦେଲି, ସେ ଖାଇକି ଗଲା, ଆଉ ନେଇକି ଗଲା ପରଟା। ଆଳୁ ମସୁର ଡାଲି ଆଉ ପକେଇକି ଏମିତି ସବୁ ପକେଇକି କରିଦେଇଥିଲି ତରକାରୀ, ସେ ଖାଇକି ଗଲା। ଆଳୁକୁ ଟିକେ ମସଲା ଅଲଗା ଦେଇକି କରିଦେଲି ଆଳୁ କଷା, ସେ ନେଇକି ଗଲା ତାର। ଆଉ ଏମାନେ ସବୁ ଖାଇଲେ ସେମିତି ପରଟା, ଇଏ ରୁଟି ଖାଇଲେ। ଆଉ ଆମର ଜଣେ ରେଣ୍ଟରେ ରହୁଛନ୍ତି ଜଣେ ଫ୍ୟାମିଲି, ତାଙ୍କ ଫ୍ୟାମିଲି ଯାଇଛି ଗାଁକୁ, ତ ଇଏ ଯାଇଥିଲେ, ତାଙ୍କ ହଜବେଣ୍ଡ ଯାଇଥିଲେ କେରଳା, ସିଏ ଆସି ପହଞ୍ଚିଲେ ହଠାତ୍, ଆଉ ତାଙ୍କୁ ଟିକେ ପରଟା ତରକାରୀ କରିଥିଲି ଦେଲି, ସେ ଖାଇଲେ। ମା କପଡ଼ା ଦୁଇ ପରସ୍ତ କପଡ଼ା ସଫା ହେଇଗଲାଣି, ଆଜି ବହୁତ କପଡ଼ା ପଡ଼ିଥିଲା। ମା ଗଲେଣି, ସେଇଟା ଶୁଖେଇ ଦେଲେ ଅଧା ନେଇକି, ଆଉ ଅଧା ମୁଁ ପକେଇ ଦେଇଛି ଅବିକା। ଆଉ ଡାଲି ବସେଇ ଦେଇଛି, ହେଇସାରିଲାଣି। ଆଉ ଏମିତି ସେ ଉପରେ ସବୁ କାମ କରୁଛନ୍ତି, ଘର କାମ ଚାଲିଛି, ଉପରେ କାମ କରୁଛନ୍ତି। ତାଙ୍କୁ ଚା ବିସ୍କିଟ୍ ହେରିକା ଦେଇକି ଆସିଲି ଏବେ। ଆଉ ଯାଉଛି ଏବେ ଲଞ୍ଚ ପାଇଁ ପ୍ରିପେୟାର କରିବି। ବାପାଙ୍କୁ ତାଙ୍କର ଗାଜର, ବିଟ୍ ଆଉ କୁକୁମ୍ବର ସେ ଗ୍ରାଇଣ୍ଡିଙ୍ଗ ହେବ, ସେ ତାଙ୍କୁ ଦେଇକି ଆଇଲି, ସେ ସୁପ୍ଟା ସେ ପିଇଲେ। ଆଉ ଖାଲି ମାଆଙ୍କର ମୋର ଟିକେ ଲାଷ୍ଟକୁ ରୁହ, ଖାଇନଥାଉ, ଚା ବିସ୍କିଟ୍ ଖାଉଥାଉ, ନହେଲେ ମୁଢ଼ି ଫୁଢ଼ି ଟିକେ ସକାଳୁ ଖାଇଦେଉ, ଚା ମୁଢ଼ି। ଅବିକା ଖାଇନୁ, ଖାଇବୁ ଟିକେ ଲେଟ୍ରେ ଖାଇବୁ ଆଉ। ସାନ ଝିଅ ପରଟା ଜମା ଖାଇବନି, କହିବ ମୁଁ ରୁଟି ଖାଇବି।
ମୋ ପାଇଁ ରୁଟି କର, ତମେ ସବୁ ଫ୍ୟାଟ୍ ଜିନିଷ ଖାଅ, ଫ୍ୟାଟ୍ ହେଇଯାଅ ତମ ଦେହରେ। ଆଉ କାଲି ମସରୁମ୍ ଆଣିଥିଲେ ରାତିରେ, କହିଲେ କରିବା ପାଇଁ। ମୁଁ କହିଲି ଏବେ ଆଉ ସବୁ କାଲି ଯେଉଁ ରୋଷେଇ କରିଥିଲି ମଣ୍ଡେରେ ସବୁ ସାଧା, ଆମର ବିନା ପିଆଜ ରସୁଣରେ ଖାଉ, ସବୁ ଥୁଆ ହେଇଥିଲା। ରାତିରେ ଭଜା ଫଜା କଲି, ଆଉ କଲିନି ମସରୁମ୍। କହିଲି ମସରୁମ୍ କଲେ ବଞ୍ଚିବ। ତଥାପି ସମସ୍ତେ ଖାଇଲେ, ସବୁ ମିଶି ମାଶି କରି ରାତିରେ ସମସ୍ତେ ଖାଇଲେ, ଯାଉ ସରିଗଲା। ଆଉ ଏବେ ସେଇ ମସରୁମ୍ ଅଛି, ମସରୁମ୍ କରିବି। ଡାଲି ତ ହେଇସାରିଲାଣି, ମସରୁମ୍ଟା କରିଦେବି। ଆଉ କ'ଣ ଟିକେ ଭଜାଭଜି କ'ଣ କରିବି, ଭାତ ବି ବସେଇବି। ଆଉ ଯାଉଛି। ଆଉ
ଏଇପଟରେ ଆମର ଦୁଇଟା ରୁମ୍। ଇଏ ଆଗରେ ଯାଇ ଠିଆ ହେଇପଡ଼ି। ଏଇପଟେ ଦୁଇଟା ରୁମ୍ ଅଛି, ଏପଟରେ ଗୋଟେ ରୁମ୍, ଏପଟରେ ଗୋଟେ ରୁମ୍। ଏଇଟା ବାପାଙ୍କ ରୁମ୍ ହେବ। ଏଇଟା ରୋଷେଇ ଘରକୁ ବାଟ, କିନ୍ତୁ ଏଇଟା ଆମେ ଭାବୁଛୁ ଏଇଟା ବନ୍ଦ କରିଦେଇକି ରାସ୍ତା ଏଇପଟେ ଗୋଟେ ସୁ ର୍ୟାକ୍ କରିବୁ। ତାପରେ ଏମିତି ପଶିଲା ବେଳକୁ ଏଇପଟେ ଫ୍ରଣ୍ଟ ଏଇ ଜାଗାଟା ରହିବ, ହଲ୍ ରହିବ, ହଲ୍। ତାପରେ ଏପଟରେ ଗୋଟେ ରୁମ୍ ଅଛି। ଏପଟରେ ଏଇ ଘରଟା ବାପାଙ୍କ ରୁମ୍ର ଏପଟ ବାଟ ଖୋଲା ହେବ। ତ ସେ ଏଇଠି ତାଜା କରାହେଇଛି, ଜିନିଷ ରଖିବାକୁ ହଇରାଣ ହେଲୁ। ଏଇଟା ତାଜା କରାହେଇଛି। ସେ ରୁମ୍, ଆମେ ଯେଉଁ ରୁମ୍ରେ ରହୁଛୁ ଏବେ, ସେଠି ତାଜା ନଥିଲା। ଇଏ ବୁଲୁଛନ୍ତି, ମୋତେ ଲଗେଇଛନ୍ତି ରେକର୍ଡ଼ିଂ କର। ତାପରେ ଏପଟରେ ଗୋଟେ ଘର ଅଛି। ଏଠି ଏପଟ ରୁମ୍ର ବି ଏପଟେ ତାଜା ରଖାହେଇଛି। ଟିକେ ଛୋଟ ଛୋଟ ରୁମ୍ ଅଛି। ତଳ ରୁମ୍ଟା ଟିକେ ବଡ଼ ଅଛି, ଏ ରୁମ୍ର ସବୁ ଛୋଟ ଛୋଟ ଟିକେ ଅଛି। ତାପରେ ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏଇଠି ଦୁଇଟା ଖିଡ଼କି ଅଛି। ଏଇଟା ଟିକେ ବଡ଼ ଅଛି। ଏପଟେ ବି ତାଜାଟା ଏପଟୁ ଅଛି। ଏଇଟା ମାଷ୍ଟର ବେଡ଼ରୁମ୍ର ଲାଟ୍ରିନ୍ ବାଥରୁମ୍। ତାପରେ ଏଠୁ ବାହାରିଲେ ସେପଟକୁ ଫ୍ରଣ୍ଟକୁ ରୋଷେଇ ଘର ସେପଟ ସାଇଡ଼୍ରେ। ତାପରେ ଏପଟେ ଗୋଟେ ବାଟ ଅଛି। ଏଇଠି ବସିଲେ ଏଠି ଭାବୁଛୁ ଏଠି ସୋଫା ପକେଇକି ରଖିବୁ ନା ଡାଇନିଂ ରୁମ୍ କରିବୁ, କ'ଣ କରିବୁ। ଏଇ ଫ୍ରଣ୍ଟରେ ରୋଷେଇ, ସରି, ଠାକୁରଙ୍କ ରୁମ୍। ଏଠି ବି ଥାକ ଅଛି, କରିବୁ, ଠାକୁରଙ୍କ ସବୁ ଜିନିଷ ରଖିବୁ ଭାବୁଛୁ। ଏଇଠି ଆସ୍ଥାନଟା ଏଇଠି ହେବ ଭାବୁଛୁ। ଏଇପଟେ ଅଛି ଗୋଟେ ବଡ଼ ଖିଡ଼କି ଅଛି। ଏଇ ପାଣି କଳଟା ଭାବୁଛୁ ଆଗରୁ ଥିଲା, ଏବେ ବନ୍ଦ କରିବୁନୁ ଭାବୁଛୁ। ମା କହୁଛନ୍ତି ଥାଉ ଏଇଟା। ତାପରେ ଏ ଘରୁ ବାହାରିଲେ ଏଟା ସବୁ ଭଙ୍ଗା ହେଇଛି। ଏ ଛାତ ସେ ଛାତ ପଡ଼ିବ, ଏକା ସାଙ୍ଗରେ ହେବ ବୋଲି ଏସବୁ କରାହେଇଛି। ଏଟା ସେ ପାଣି ଟାଙ୍କି, ସିଟ୍ ଘରଟା ପାଣି ଟାଙ୍କି ଏଇଠି ଅଛି। ଏଇ ହଲ୍ଟା ସେ ଆମେ ଯେଉଁ ରହୁଛୁ ସେଇଟା ବଡ଼ ହଲ୍ଟା ଅଛି, ଏବେ ବେଶୀ ବଡ଼ ହଲ୍ କରୁନୁ। ତାପରେ ଏପଟରେ ଗୋଟେ ରୁମ୍ ଅଛି, କିଚେନ୍ ରୁମ୍ର ଫ୍ରଣ୍ଟରେ ଏଇ ରୁମ୍ଟା। ସବୁ ଛୋଟ ରୁମ୍ ଅଛି, ବେଶୀ ବଡ଼ ବଡ଼ ରୁମ୍ ନାହିଁ। ଆର ଏଇ ଖିଡ଼କିଟା ଏଠି ଅଛି। ଏଇଠି ବି ଥାକ ବାହାରିବ ଭାବୁଛୁ। ଏଇ ପିଲରଟା ରହିଲା ନା, ପିଲର ସାଇଡ଼୍ରେ ଆମେ କହିଲୁ ସେପଟକୁ ରଖିଦେଲେ ଏଇଟା, ଏପଟେ ଥାକ ଗୁଡ଼ା ବାହାରିଯିବ, ଏଇଠି କରିଦେବା। ସେପଟ ଘର କାମ ହେଉଛି ତ ସାଉଣ୍ଡ ହେଉଛି, ଶୁଭୁଥିବ ନ ଶୁଭୁ। ଏଇ ଘର ତାଜା ବି ରଖିଲୁ ଏଠି। ଆ ପରଠୁ ଛାତ ପଡ଼ିଯିବ ନା, ବିମ୍ ବସିବ ସାଇଡ଼୍, ତାପରେ ଛାତ ପଡ଼ିଯିବ। ତାପରେ ଏଇଟା ରୋଷେଇ ଘର। ରୋଷେଇ ନାଇଁ, ସରି, ଏଠି ଅଛି ଆର କମନ୍ ଲାଟ୍ରିନ୍ ବାଥରୁମ୍। ଏଠି ଏ ରୁମ୍ଟା। ଏଇଟା ଷ୍ଟୋର୍ ରୁମ୍ ଭାବୁଛୁ କରିବୁ। ୱାସିଂ ମେସିନ୍ ଏଇଠି ରଖିଦେବୁ ଏଇ ସାଇଡ଼୍ରେ, ଏଇ ସାଇଡ଼୍ରେ। ଏଇଟା ଷ୍ଟୋର୍ ରୁମ୍ କରିବୁ। କମ୍ପ୍ଲିଟ୍ ହେଇଗଲେ ଘରଟା ଦେଖେଇବି। ହଁ, ଏଠୁ ମୁଁ ଜାଣିପାରିଲିନି, କଟିଗଲା। ତାପରେ ଏଠୁ ଷ୍ଟୋର୍ ରୁମ୍ ପରେ ଏଠି କିଚେନ୍ର ଯେଉଁ ବାଟ ଦେଖେଇଥିଲି, ଏଇଟା କଟା ହେଇଛି। ଗୋଟେ ଝରକା ଥିଲା, ତାକୁ କଟା ହେଇକି ବଡ଼ ବାହାରିଛି। କିଚେନ୍ଟା ବହୁତ ବଢ଼ିଆ ହେଇଛି, ମାନେ ବଡ଼ ଅଛି। ତଳ ରୁମ୍ଟା ଛୋଟ, ଏଇଟା ବଡ଼ ଅଛି। ଏଇ ଝରକାଟା ଏବେ ଖୋଲା ହେଲା। ଏଇଠି ସ୍ଲାବ୍ ହେବ। ଏପଟେ ଗୋଟେ ବାଲକୋନି ଅଛି, ତଳଟା ବି ବାଲକୋନି ଏତିକି ଅଛି। ଇଏ ଗ୍ୟାସ୍ ସିଲିଣ୍ଡର ରଖିବେ ବୋଲି ଏଇପଟରେ କରିଛନ୍ତି ବ୍ୟବସ୍ଥା। ଏବେ ଫୁଲ ଗଛ ଅଛି ଏଠି ରଖିଛନ୍ତି। ଏଇଠି ଡାଇନିଂ ଟେବୁଲ୍ ପକେଇବୁ ଭାବୁଛୁ, ହେଇସାରିଲେ କମ୍ପ୍ଲିଟ୍ ହେଲେ ଦେଖେଇବି। ଏଇ ବାଟଟା ମୁଁ ଦେଖାଉଥିଲି ଆଗରୁ, ଏଇଟା ବନ୍ଦ ହେଇଗଲା ପରେ ତାପରେ ଏମିତି କମ୍ପ୍ଲିଟ୍ ହେଇଯିବ ଏ ଘରଟା। ରୋଷେଇ ଘରଟା ବଡ଼ ଅଛି। କାଲି କାମ, ଆଜି ମିସ୍ତ୍ରୀମାନେ ଯାଇଛନ୍ତି ଖାଇବାକୁ, ଅଧା କାମ ସରିଛି, ଯାଇଛନ୍ତି। କାଲି କାମ ଏତିକି ହେଇଥିଲା ଉପର ଗୁରା। ଇଏ ପାଣି ଦେଉଛନ୍ତି।
ପାଣି ଭରୁଛି। House. This is also a room.
Climate ବଢ଼ିଆ ଅଛି, କିନ୍ତୁ ଗରମ ହେଉଛି ଭାରି। ମାଷ୍ଟର ବେଡ଼ରୁମ୍ର ମୁଁ କହୁଥିଲି ତାଙ୍କୁ ଏଇଠି ଗୋଟେ ବାଲକୋନି କରିବା ପାଇଁ, ମନା କଲେ। କିନ୍ତୁ ବାହାର ପଟ ଭିୟୁଟା। ଏଇଠି ଆଗରୁ ଇଣ୍ଡିଆନ୍ ଅଏଲ୍ ଡିପୋ ଥିଲା। ଏଇ ଜାଗାଟା, ଏ ଏରିଆଟା